ହେଇଛି? ସମସ୍ତେ ଯେମିତି ଟିଚର ପନିଶମେଣ୍ଟ ଦେଲା ଭଳିଆ ଗୋଟେ ଲାଇନ୍ ହେଇକି ଠିଆ ହେଇଛନ୍ତି।
ତୁ ଦୟା କରୁଥିବା କାରଣରୁ। ଆସ ତଳକୁ ଆ।
ଓ ଫୋ ଡାଡ୍, ଆସୁଛି, ଚିଲ୍।
ଗୌରୀର ମୁଣ୍ଡ ଠିକ ନାହିଁ, ତା ମୁଣ୍ଡ ଉପରେ ପ୍ରଭାବ ପଡୁଛି, ସେଥିପାଇଁ ସେ କେଦାରକୁ ତା ସ୍ୱାମୀ ବୋଲି ଭାବୁଛି। ଏଭଳିଆ ମିଛ କଥା ତୁ କେଦାର ମୁଣ୍ଡରେ କାହିଁ ପୁରେଇଛୁ?
କିଏ ଏ କଥା କହିଲା ତମକୁ? ଏଇଟା ମିଛ କଥା, ମୁଁ ଏସବୁ କଥା କହିନି।
କାବ୍ୟା, ତୁ
ଖବରଦାର, ଯଦି ତମେ ମୋ ଝିଅ ଉପରକୁ ହାତ ଉଠାଅ, ତାହେଲେ ମୋଠୁ ଖରାପ କେହି ବି ହେବେନି। କେଦାର ଏକଦମ ଠିକ କଥା କହୁଥିଲେ। ତମେ ତମ ନିଜ ଝିଅଠୁ ଅଧିକା ଏ ଗୌରୀକି ଭଲ ପାଅ, ଏ ଗୌରୀକି।
ଦୁର୍ଗ, ତମେ ବି।
ଭାଇ, ପ୍ଲିଜ ପ୍ଲିଜ ଟିକେ ଶାନ୍ତ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ। କାବ୍ୟା, ତୋର ଆଉ ମିଛ କହିବା ଦରକାର ନାହିଁ, କାହିଁକିନା କେଦାର ଏଇ ସାଙ୍ଗେ ସାଙ୍ଗେ କହିଲେ ଗୌରୀ ବାବଦରେ ତୁ ତାଙ୍କୁ ମିଛ କଥା କହିଥିଲୁ।
କାହିଁକି ତମେ କହୁଛ ଏ କଥା ମିଛ ବୋଲି? ହେଁ, ତମେ ହିଁ ତ ମୋତେ କହିଥିଲ ନା, ଏବେ ମନା କାହିଁ କରିଦଉଛ?
ନା, କେଦାରଙ୍କ ନଜରରେ ମୁଁ ଖରାପ ହେଇପାରିବିନି। କେଦାରଙ୍କ ସାମ୍ନାରେ ମୁଁ କହିବି ପାରିବିନି ଯେ ଗୌରୀ ହିଁ ତାଙ୍କ ସ୍ତ୍ରୀ। ସେ ମୋତେ କେବେ ବି କ୍ଷମା ଦେବେନି। କ'ଣ କରିବି, କ'ଣ କରିବି ମୁଁ?
କାବ୍ୟା ଦିଦି, ତମେ କୁହ, ତମେ କେଦାର ବାବୁଙ୍କୁ ମିଛ କାହିଁକି କହିଛ ଯେ ମୋ ମୁଣ୍ଡ ଖରାପ ବୋଲି? କୁହ କାବ୍ୟା ଦିଦି, କୁହ, ତମେ ମୋ ମୁଣ୍ଡ କଣ ଠିକ ନାହିଁ କି?
କୁହ କାବ୍ୟା,
କୁହ ଦିଦି,
କୁହ
ଦିଦି, ଉତ୍ତର ଦିଅ।
ହଁ, ମୁଁ କେଦାରଙ୍କୁ ମିଛ କହିଛି।
ଛି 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 ଛି, କାବ୍ୟା, ତୁ ଏତେ ତଳକୁ ଯାଇପାରୁ, ଏତେ ତଳକୁ?
ମତେ ଲାଗିଲାଣି ମୋର ପିଲାମାନଙ୍କୁ ମୁଁ ହିଁ ବୁଝିପାରୁନି।
ପ୍ଲିଜ୍ ତମେ ମୋତେ କ୍ଷମା କରିଦିଅ। କିନ୍ତୁ ଡାଡ୍, ମୁଁ ଆଉ କ'ଣ କରିପାରିଥାନ୍ତି? କେଦାରଙ୍କର ଦୁଃଖ କଷ୍ଟ ମୁଁ ଦେଖି ସହିପାରୁନଥିଲି। ସେ ଗୌରୀକୁ ଚିହ୍ନି ହିଁ ପାରୁନଥିଲେ। ସେ ପୁରାପୁରି ଗୌରୀକୁ ଭୁଲି ଯାଇଥିଲେ। କେଦାର ଗୌରୀକୁ ଦେଖିଲା ମାତ୍ରେ ସେ ବ୍ୟତିବ୍ୟସ୍ତ ହେଇପଡ଼ୁଥିଲେ ଆଉ କହୁଥିଲେ ଯେ ଜଣେ ଅନ୍ୟ ସ୍ତ୍ରୀ ତାଙ୍କର ସେବା କେମିତି କରିପାରିବ କୁହ ଡାଡ୍। ତେଣୁ ମୁଁ କ'ଣ କରିପାରିଥାନ୍ତି ଡାଡ୍? ମୁଁ କ'ଣ କହିପାରିଥାନ୍ତି ଯେ ଗୌରୀ ହିଁ ତାଙ୍କ ସ୍ତ୍ରୀ? ଯଦି ମୁଁ ଏମିତି କହିଥାନ୍ତି ତାହେଲେ ତାଙ୍କ ମୁଣ୍ଡ ଉପରେ ଖରାପ ପ୍ରଭାବ ପଡ଼ିଥାନ୍ତା ଡାଡ୍। ଆଉ ସେଇଥିପାଇଁ ମିଛ କହିଲି ଡାଡ୍, ମିଛ କହିଲି। କେଦାର, ତମେ ମୋତେ କ୍ଷମା କରିଦିଅ। ମୁଁ ମିଛ କହିଥିଲି, କିନ୍ତୁ ମୁଁ ଯାହା ବି କରିଥିଲି ତମ ମଙ୍ଗଳ ପାଇଁ କରିଥିଲି।
ଯଦି ଗୌରୀ ମୋ ସ୍ତ୍ରୀ, ତାହେଲେ ତମେ କିଏ? ମତେ ଏମିତି କାହିଁକି ଲାଗୁଛି ଯେମିତି ଆମର ବାହାଘର ହେଇସାରିଛି, ଆଉ ମୁଁ ତମ ମଥାରେ ସିନ୍ଦୁର? ତାମାନେ ସତରେ କ'ଣ ମୋ ମେମୋରି ଲସ୍ ହେଇଛି? ତାହେଲେ ସତ କ'ଣ ମିଛ କ'ଣ ମୁଁ ଜାଣିବି କେମିତି? ନା ନା, ମୁଁ ତାହେଲେ ଏବେ କାହାକୁ ବି ବିଶ୍ୱାସ କରିପାରିବିନି, କାହାକୁ ବି ନୁହଁ, କାହାକୁ ବିଶ୍ୱାସ କରିପାରିବିନି। I beg you all, ମତେ ଟିକେ ଦୟା କରନ୍ତୁ, ମତେ ଟିକେ ଏକୁଟିଆ ଛାଡ଼ି ଦିଅନ୍ତୁ। ମତେ ମୋର ଏକୁଟିଆ ରହିବା ଦରକାର, ଏକୁଟିଆ ରହିବା ଦରକାର।
ରହ କାବ୍ୟା, କେଦାରଙ୍କୁ ଏବେ ଏକୁଟିଆ ଛାଡ଼ିଦେବା ଉଚିତ। ସେ ସକ୍ ଭିତରୁ ବାହାରି ସାରନ୍ତୁ, ତାଙ୍କୁ ଟିକେ ସମୟ ଦିଆଯାଉ। ଆଜି ଗଣେଶ ଚତୁର୍ଥୀ, ପ୍ରଭୁ ଗଜାନନ ସବୁ ଠିକ୍ କରିଦେବେ। ଏବେ ସମସ୍ତେ ପ୍ରସାଦ ସେବନ କର। ଆସ। ପୃଥ୍ୱୀ, ତୁ ଟିକେ ଡକ୍ଟରଙ୍କୁ ଫୋନ୍ କରିଦେବୁ। ଶିବାନୀ, କେଦାର ଶାନ୍ତ ହେଇଗଲେ ତୁ ତାଙ୍କୁ ନେଇକି ଶୁଆଇଦେବୁ, ହେଲା? ଆସ, ସମସ୍ତେ ଆସ।
ଦେଖୁନ, ମୋ ଚନ୍ଦନ ଯେ କୁଆଡ଼େ ପଳେଇଲେଣି। ଏମାନଙ୍କର କାହାର ବି ଚିନ୍ତା ନାହିଁ। ମୋ ଚନ୍ଦୁଲୁ କୁଆଡ଼େ ଗଲେ କେଜାଣି, ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ଯା ମ।
ବୀଣା, ତୁ ଯାଇ ଖାଇବା ବାଢ଼, ଗୌରୀ କାମ କରିବୁ ଯା।
ଗୌରୀ, ଗୌରୀ, ବହୁତ ମିସ୍ କରୁଛି ମୁଁ ତମକୁ। ପ୍ଲିଜ୍ ମୋ ସ୍ମୃତି ଶକ୍ତି ଫେରାଇ ଆଣ ଗୌରୀ, ମୋ ସ୍ମୃତି ଶକ୍ତି ଫେରାଇ ଆଣି ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦିଅ। ଗୌରୀ, ଗୌରୀ, ମୋ ମୁଣ୍ଡ କ'ଣ ହେଇଯାଉଛି, କଷ୍ଟ ହେଉଛି ମୋତେ, ମୁଣ୍ଡ ଫାଟିଯିବା ପରି ଲାଗୁଛି ଗୌରୀ।
ନାଇଁ କେଦାର, ନା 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 କେଦାର, ତମର କିଛି ବି ହବନି କେଦାର।
ହେ ଭଗବାନ, ମୁଁ ଏତେବେଳେ ପର୍ଯ୍ୟନ୍ତ ଶୋଇପଡ଼ିଥିଲି। ପିଇସୀମା, ଆପଣ ମୋତେ ଡାକିଲେନି କାହିଁକି? ମୋର ସଞ୍ଜବତୀ ଦବାର ଥିଲା।
ଆଉ ଟିକେ ଶୋଇପଡ଼ ମା, ଆଜି ବହୁତ ଥକି ଯାଇଛୁ। ସଜବତୀ ମୁଁ ଦେଇସାରିଲିଣି।
କିନ୍ତୁ ପିଇସୀମା, ଘରେ ତ ଶ୍ରୀ ଗଣେଶ ଅଛନ୍ତି ନା?
ତାହେଲେ ଆଉ ଟିକେ ପରେ ଉଠିବୁ। ଗଣେଶ ମହାପ୍ରଭୁ ଜମା ରାଗିବେନି। ତୁ କହୁଥିଲୁ ନା ତୋ କେଦାର ଭଲ ହବା ପାଇଁ ତୁ ଗଣେଶ ମହାପ୍ରଭୁଙ୍କୁ ବହୁତ କହିଥିଲୁ, ଆଉ ସେ ତୋ କଥା ଭୁଲିଗଲେ। କିନ୍ତୁ ତାଙ୍କ ଚମତ୍କାର ଦେଖ, ସେ ମୋଟେ ଭୁଲି ନଥିଲେ। କେଦାରଙ୍କ ସାମ୍ନାରେ ସତ କ'ଣ ସାମ୍ନା କରେଇଦେଲେ। ଆଉ କେଦାରଙ୍କୁ ବି ଏକଥା ଜଣା ପଡ଼ିଗଲା ଯେ ତୁ ତାଙ୍କ ସ୍ତ୍ରୀ ବୋଲି।
ହଁ ପିଇସୀମା, ମୁଁ ବହୁତ ଖୁସି, ବହୁତ ଖୁସି ମୁଁ। କେଦାରଙ୍କୁ ବହୁତ କଷ୍ଟ ହଉଥିବ ନା? ପିଇସୀମା, ସେ ସକାଳୁ କିଛି ଖାଇଛନ୍ତି କି ନାହିଁ ସେ କଥା ବି ମୁଁ ଜାଣିନି।
ସେ ଏବେ ପୁରା ନର୍ମାଲରେ ଅଛନ୍ତି। ଡକ୍ଟର କହୁଥିଲେ ତାଙ୍କୁ ଆମେ ସତ ଲୁଚଉଥିଲୁ, କିନ୍ତୁ ସେଇଟା ଓଲଟି ଭୁଲ ଥିଲା। ସେ ଅନ୍ଧାର ଭିତରେ ଅନୁମାନ କରେଇ ଚାଲିଥିଲେ। ଡକ୍ଟର କହିଲେ ସତ ଜାଣିଲା ପରେ ତାଙ୍କୁ କଷ୍ଟ ତ ନିଶ୍ଚୟ ହବ, କିନ୍ତୁ ମଣିଷ ଜଲ୍ଦି ନର୍ମାଲ ହେଇଯିବ। ଆଉ ଏବେ କେଦାର ଜମା ଅନ୍ଧାର ଭିତରେ ରହିବେନି, ପୁରା ଶାନ୍ତ ହେଇଯାଇଛନ୍ତି। ଆଉ ଶିବାନୀ ହାତରୁ ଖାଇବା ବି ଖାଇସାରିଛନ୍ତି। ଆଉ ଦେଖିବୁ ବହୁତ ଶୀଘ୍ର ସେ ତୋତେ ଆପଣେଇ ନେବେ, ବୁଝିଲୁ?
ଗଣେଶ ମହାପ୍ରଭୁ, ଆପଣଙ୍କୁ କୋଟି କୋଟି ପ୍ରଣାମ। ଆପଣ ମୋତେ ସାହାଯ୍ୟ କଲେ। ପିଇସୀମା, ଗୋଟେ କଥା ମୁଁ ପୁରାପୁରି ଭୁଲି ଯାଇଛି। ମୁଁ ବାପାଙ୍କୁ ସେ କ୍ଲାଏଣ୍ଟମାନଙ୍କୁ ଡାକିବାକୁ କହିଥିଲି ପିୟୁଷକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ। ବାବା, ସେମାନେ ଆସୁଥିବେ, ମୋତେ ଜଲ୍ଦି ରେଡି ହେବା ପାଇଁ ପଡ଼ିବ। ମୁଁ ଆସୁଛି ପିଇସୀମା।
ହେ ଗଣେଶ ମହାପ୍ରଭୁ, ଏ ଝିଅକୁ ତ ଦେଖ, ସବୁବେଳେ ପର ପାଇଁ ଚିନ୍ତା, ନିଜ ପାଇଁ ଟିକେ ବି ଚିନ୍ତା ନାହିଁ ତାର।
ଆରେ ବୀଣା, ତୁ ବାରମ୍ବାର ଏପଟ ସେପଟ କାହିଁକି କହୁଛୁ? କ'ଣ ହେଇଛି?
ଆଉ ଚନ୍ଦନ ପୂଜା ପରେ ଯାଇଛନ୍ତି ଯେ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି କେଜାଣି, ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ, ଆଉ ଫୋନ୍ ବି ଉଠାଉନାହାନ୍ତି।
ବ୍ୟସ୍ତ ହୁଅନି, ତାର ମେସେଜ ଆସିଥିଲା, ତାର ଗୋଟେ କେଉଁ ଖାସ୍ ସାଙ୍ଗକୁ ସେ ଆଣିବାକୁ ଯାଇଛି, ଏଇ ଅଳ୍ପ ସମୟ ଭିତରେ ପହଞ୍ଚିବ।
ହେ ଭଗବାନ, ସକାଳୁ ମୁଁ ମୋ ମୋବାଇଲଟା ଦେଖିନି। ପିୟୁଷ ଆଉ ଚନ୍ଦନ ଯଦି କଣ୍ଟାକ୍ଟ କରିଥିବେ।
ଏଇ ତ ସେମାନେ ଆସିଲେଣି। ଆସନ୍ତୁ ଆସନ୍ତୁ।
ଆମେ ଆପଣଙ୍କୁ ଅପେକ୍ଷା କରିଥିଲୁ।
ଆସନ୍ତୁ, ପ୍ରଥମେ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆସନ୍ତୁ।
ବୀଣା, ଗଲୁ ଚା ଜଳଖିଆ ରେଡି କଲୁ।
ଆସନ୍ତୁ ଆସନ୍ତୁ। ବସନ୍ତୁ।
ରାଜୁ, ମୋ ପାଇଁ ଚା ଆଣ।
ଆଉ ସବୁ ଭଲ ଅଛନ୍ତି ତ? ମ୍ୟାଡ଼ାମ ନମସ୍କାର।
ମ୍ୟାଡ଼ାମ୍, ଚା ପିଇବେନି? ଆସନ୍ତୁ, ଆମ ସାଙ୍ଗେ ପିଇବେ।
Thank you, ଆପଣମାନେ ଡିଲ୍ ପକ୍କା କରିଦେଲେ।
ହଁ, ଦେଖନ୍ତୁ, ଏଥିରେ ଦୁଇ ପାର୍ଟିଙ୍କର ଫାଇଦା, ତେଣୁ ଆମେ ଡିଲ୍ ପକ୍କା କରିଦେଲୁ।
ଆପଣଙ୍କ ଅଫିସରେ ଆଜି ଗଣେଶ ପୂଜା ତ ହେଇଥିବ।
ହଁ, ପ୍ରତ୍ୟେକ ବର୍ଷ ହୁଏ।
ସେଦିନ ମିଟିଂକୁ ଯିବାକୁ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ସେଦିନ ଆମ ଘରେ ଗେଷ୍ଟ ମାନେ ଥିଲେ, ଆଉ ସେଠି ତ ଆମ କାବ୍ୟା ଦିଦି ଥିଲେ ନା, ସେ ତ ଆମ ସମସ୍ତଙ୍କଠୁ ବହୁତ ଇଣ୍ଟେଲିଜେଣ୍ଟ ଆଉ ସ୍ମାର୍ଟ ବି। ତଥାପି ମୁଁ ଯାଇଥାନ୍ତି, କିନ୍ତୁ ମୁଁ ଜାଣିଲି ଯେ ଆପଣମାନେ ଘଣ୍ଟାଟେ ପୂର୍ବରୁ ସେଦିନ ଆସିଯାଇଥିଲେ।
କାବ୍ୟା ମ୍ୟାଡ଼ାମ୍ ଆମକୁ ଫୋନ୍ କରି କହିଲେ ଘଣ୍ଟାଏ ପୂର୍ବରୁ ଆସିବା ପାଇଁ, ତେଣୁ ଆମେ ଜଲ୍ଦି ଚାଲି ଆସିଲୁ।
ଓହୋ, ତାହେଲେ ସେଦିନ କାବ୍ୟା ଦିଦି ତମକୁ ଘଣ୍ଟାଟେ ପୂର୍ବରୁ ଆସିବା ପାଇଁ କହିଥିଲେ।
ଯାହା ହଉ, ମିଟିଂ ସକ୍ସେସ୍ ହେଲା। ପୃଥ୍ୱୀ ବାବୁ, ଆପଣ ଆପଣଙ୍କ ଘରକୁ ଆମକୁ ଡାକିଥିବାରୁ ବହୁତ ଧନ୍ୟବାଦ। ଏବେ ଆମେ ଆସୁଛୁ।
କାବ୍ୟା ଦିଦି, ତମେ ସେମାନଙ୍କୁ ଘଣ୍ଟାଟେ ପୂର୍ବରୁ ଆସିବା ପାଇଁ କାହିଁକି କହିଥିଲ? ପିୟୁଷ ଅଫିସରେ ନ ପହଞ୍ଚି ପାରୁ ସେଥିପାଇଁ? ତାହେଲେ ପିୟୁଷ ଲ୍ୟାପଟପ୍ରୁ ଫାଇଲ୍ ସବୁ ତମେ ଡିଲିଟ୍ କରିଥିଲ ନା? କ'ଣ ହେଲା କାବ୍ୟା ଦିଦି, ତମେ କିଛି କହୁନା କ'ଣ ପାଇଁ? ଏଇଟା ସତ କଥା ନା? ତମେ ସେଦିନ କ୍ଲାଏଣ୍ଟକୁ ଶୀଘ୍ର ଆସିବା ପାଇଁ କହିଥିଲ, ପିୟୁଷକୁ ବଦନାମ କରି ଚାକିରିରୁ ବାହାର କରିବା ପାଇଁ।
ମିଛ କଥା ଏଇଟା, ସେମାନେ ମିଛ କହିଲେ। ତତେ ଆଉ ଡାଡକୁ ଦେଖି ସେମାନେ ଡରି ଯାଇଥିଲେ। ସେମାନଙ୍କର ଅନ୍ୟ କାମ ଥିଲା ଆଉ ସେଇଥିପାଇଁ ସେ ଜଲ୍ଦି ପଳେଇ ଆସିଲେ।
କିନ୍ତୁ ସେଥିପାଇଁ ସେ ମିଛ କ'ଣ ପାଇଁ କହିବେ?
କାବ୍ୟା, ଏସବୁ କ'ଣ? ସତ କଥା କହ, କ'ଣ ହେଇଥିଲା?
କିଛି ନାହିଁ ଡାଡ, ଏ କ୍ଲାଏଣ୍ଟ ମାନଙ୍କୁ ଘରକୁ ଡାକିବା କାହାର ଆଇଡିଆ ଥିଲା? ଗୌରୀର ନା? ତେଣୁ କ୍ଲାଏଣ୍ଟ ଆଉ ଗୌରୀ ମିଶି ଏସବୁ ପ୍ଲାନ୍ କରିଥିଲେ ମତେ ଦୋଷ ଦେବା ପାଇଁ ଆଉ ମତେ ବଦନାମ କରିବା ପାଇଁ,
ନାଇଁ ନାଇଁ, ଗୌରୀ ଏମିତି କାହିଁ କରିବ?
ପିୟୁଷକୁ ଘରକୁ ଆଣିବା ପାଇଁ। ଶୀଘ୍ର ପଇସା ରୋଜଗାର କରିବାର ଅଛି ନା? ତାହେଲେ ମୋ କଥାକୁ ଧ୍ୟାନ ଦେଇକି ଶୁଣ। ମୁଁ ତମକୁ ଯେମିତି କହିବି ତମେ ବି ଠିକ୍ ସେମିତି କହିବ। ପାରୁଛ ତ ମୋ କଥାକୁ ରେକର୍ଡ ବି କରିଦେଇପାର।
ଆମଠୁ 20 ଲକ୍ଷ ଟଙ୍କା ଆଡଭାନ୍ସ ନେଇଛ, ଫେରାଅ।
କୋଉ 20 ଲକ୍ଷ? ଆରେ କିଏ ତମେ?
50 ଲକ୍ଷ ବାବଦରେ ତମେ ଆମକୁ ଲୁଚେଇକି କଣ୍ଟ୍ରାକ୍ଟ ଦେବାର ଥିଲା। ସବୁ ଫାଇଲ ଆମକୁ ଦେଇ ଦେଇଥିଲ ତୁମେ। ଆମେ ତମକୁ ୱେଟ୍ କରିଛୁ, ଶୁଣିଲା ବେଳକୁ ତମେ ଆଉ ଗୋଟେ ପାର୍ଟି ଅଫିସକୁ ଡାକି କଣ୍ଟ୍ରାକ୍ଟ ଦେଇଦେଲ।
ଏବେ ତ ଆଉ ମୋତେ କହିବାକୁ ପଡ଼ିବନି ନା ଯେ ସେ ଫାଇଲ୍ କାବ୍ୟା ଦିଦି ସବୁ ଡିଲିଟ୍ କରିଥିଲେ ବୋଲି?
କାବ୍ୟା, ତୁ କ'ଣ କଲୁ? କ'ଣ ଭାବିଥିଲି ମୁଁ?
ସମସ୍ତେ ଏକାଠି ରହିବା, ଶାନ୍ତିରେ ରହିବା, କିନ୍ତୁ ତୁ କାବ୍ୟା, ତୁ ସବୁ ଅଶାନ୍ତିର କାରଣ ହେଇଗଲୁ। ନିଜେ ଦୋଷ କରି ଗୌରୀ ମୁଣ୍ଡରେ ଦୋଷ ଦଉଛୁ। ତାପରେ ବି କାବ୍ୟା, ଆରେ ପୀୟୁଷ ସହିତ ତୋର କ'ଣ ଦୁଶ୍ମନୀ ମୁଁ ସେ କଥା ଜାଣିନି, କିନ୍ତୁ ତା ଉପରେ ପ୍ରତିଶୋଧ ନେବାକୁ ଯାଇ ତୁ ଆମ ବିଜନେସର କୋଟି କୋଟି ଟଙ୍କା ଲସ୍ କରି ଯାଇଥିଲୁ।
ଡ୍ୟାଡ୍, କ୍ଷତି କ'ଣ ପାଇଁ ହବ? କେଦାର ଅଛନ୍ତି ନା, ଆଉ ତାପରେ ମୁଁ କ'ଣ ପାଇଁ ଅଛି?
ଚୁପ୍ କର, ଏକଦମ ଚୁପ୍। ତୋର ଯେତେ ଭଲ ଗୁଣ ଥିଲେ ବି ଏଇ ସ୍ୱଭାବ ପାଇଁ ତୋ ନିଜକୁ ନିଜେ ବର୍ବାଦ କରିଦେବୁ କୋଉଦିନ। ପୃଥ୍ୱୀ, ମୁଁ ତୋତେ କେତେ ଥର କହିଛି କାବ୍ୟାକୁ କଣ୍ଟ୍ରୋଲ ରଖ, ତା ମନ ଇଚ୍ଛା କାମ ତାକୁ କରିବାକୁ ଦେନି। ହେଲେ ତୁ କେବେ ବି ମୋ କଥା ଶୁଣିଲୁନି।
ତୁ ମତେ ହର୍ଟ କଲୁ କାବ୍ୟା, ବହୁତ ହର୍ଟ କଲୁ, ବହୁତ ବହୁତ କଷ୍ଟ ଲାଗିଛି ମତେ।
କାବ୍ୟା, ଆମେମାନେ ଭାବିନଥିଲୁ ଯେ ତୁ ଏମିତି କାମ କରିବୁ।